ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଇଥାଏ। ସାଧାରଣତଃ ବୈଶାଖ 1 ଅର୍ଥାତ୍ ଆଜିର ଦିନଠାରୁ ବସନ୍ତ ଋତୁର ଆରମ୍ଭ ଓ ଗ୍ରୀଷ୍ମ ଋତୁର ଶେଷ ହୋଇଥାଏ। ଓଡ଼ିଆ ପରମ୍ପରାରେ ପ୍ରତ୍ୟେକ ଓଡ଼ିଆ ଏହାକୁ ମହା ଆନନ୍ଦର ସହିତ ପାଳନ କରିଥାନ୍ତି। ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବା ସହିତ ପଣା ଆଦି ଭୋଗ ଲଗାଇଥାନ୍ତି। ଆଜି ଏକ ଛୋଟ ମାଠିଆରେ କିଛି ପାଣି ରଖି ତୁଳସୀ ଚଉରା ମୂଳେ ବନ୍ଧାଯାଇଥାଏ। ଏହି ମାଠିଆରେ ଥିବା ଛୋଟ କଣାରେ ଧୀରେ ଧୀରେ ପାଣି ଝରି ଚଉରା ମୂଳେ ପଡ଼ିଥାଏ, ଯାହାକି ବର୍ଷାର ଆଗମନକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି ବୋଲି କୁହାଯାଇଥାଏ। ଏଥିସହିତ ଛତୁଆ, କଦଳୀ, ଛେନା, ନଡ଼ିଆ, ଦହି, ଗୁଡ଼କୁ ମିଶାଇ ପଣା କରି ତୁଳସୀ ଚଉରା ମୂଳେ ଭୋଗ ଲଗାଯାଇଥାଏ। ଆଜିର ଦିନରେ ଠାକୁରାଣୀ ମନ୍ଦିରମାନଙ୍କରେ ପ୍ରସିଦ୍ଧ ଝାମୁଯାତ୍ରା ପାଳନ କରାଯାଇଥାଏ। ଉତ୍ତର ଓଡ଼ିଶାରେ ଏହାକୁ ଚଡ଼କ ପର୍ବ ଭାବେ ପାଳନ କରାଯାଉଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପଣା ସଂକ୍ରାନ୍ତି ସମୟରେ ଦଣ୍ଡନାଟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନର ଆଉ ଏକ ବିଶେଷତ୍ୱ ମଧ୍ୟ ରହିଛି। ଏହି ଦିନ ପ୍ରଭୁ ହନୁମାନ ଜନ୍ମ ହୋଇଥିଲେ। ସେଥିପାଇଁ ଆଜିର ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ଅଞ୍ଜାନେରୀ ପର୍ବତରେ ପ୍ରଭୁ ହନୁମାନ ଜନ୍ମଗ୍ରହଣ କରିଥିଲେ। ହନୁମାନ ଜୟନ୍ତୀ ଏକ ହିନ୍ଦୁ ଧାର୍ମିକ ପର୍ବ ହୋଇଥିବାରୁ ଏହି ଦିନ ଭାରତ ଏବଂ ନେପାଳରେ ଥିବା ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ପ୍ରଭୁ ମହାବୀର ହନୁମାନଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଆଜିର ଏହି ପବିତ୍ର ଓଡ଼ିଆ ନବବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଓଡ଼ିଶାବାସୀ ତଥା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ପବନସୁତ ହନୁମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। 15 ଟନ୍ ବାଲିରେ 15 ଫୁଟ ଚଉଡ଼ାର ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି ମାନସ। ଅନ୍ୟପଟେ ଆଜି ପ୍ରତ୍ୟେକ ଓଡ଼ିଆ ଘରେ ଘରେ ପଣା, ଛତୁଆ ଭୋଗ କରାଯାଇଥାଏ। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ନୂଆ ପଞ୍ଜିକା ମଧ୍ୟ ପ୍ରଚଳନ କରାଯାଇଥାଏ। ଏହି ପଞ୍ଜିକାରେ ବାର, ତୀର୍ଥ, ପୂଜା ପର୍ବ ସହିତ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତର ସମ୍ପୂର୍ଣ୍ଣ ତଥ୍ୟ ନିର୍ଭୁଲ ଭାବରେ ଉଲ୍ଲେଖ କରାଯାଇଥାଏ। Bureau report, NNS Odia.